ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଦ୍ୱିତୀୟ ମା ବୈଷ୍ଣୋଦେବୀ ପୀଠ। ନୟାଗଡ଼ ଜିଲ୍ଲାର କାମକଣା ସ୍ଥିତ ଦ୍ୱିତୀୟ ବୈଷ୍ଣୋଦେବୀଙ୍କର ପୀଠରେ ପ୍ରଥମ ଥର ପାଇଁ ମା ଜଗତଜନନୀଙ୍କ ଶକ୍ତି ଏବଂ ଉପାସନାର ମହାପର୍ବ ନବରାତ୍ରି ମହୋତ୍ସବ ଗତ 29 ତାରିଖରୁ ଆରମ୍ଭ ହୋଇଛି। ମାତ୍ର ବୈଷ୍ଣୋଦେବୀଙ୍କର ବାସନ୍ତୀୟ ଦୁର୍ଗାପୂଜା ମହୋତ୍ସବରେ ଭକ୍ତଙ୍କୁ ମିଳିବ ଜାମ୍ମୁ କାଶ୍ମୀରର ମା ବୈଷ୍ଣୋଦେବୀ ନବରାତ୍ରର ଅନୁଭବ। ନୟାଗଡ଼ର ଜାମୁକୋଣରେ ମାତା ବୈଷ୍ଣୋଦେବୀଙ୍କ ଦିବ୍ୟ ଦର୍ଶନ। ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା 60 ଫୁଟର ଉଚ୍ଚ ପାହାଡ଼ ଶୀର୍ଷରେ ମାତା ବୈଷ୍ଣୋଦେବୀଙ୍କ ଭବ୍ୟ ମନ୍ଦିର। 180 ଫୁଟ ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି ମାତା ବୈଷ୍ଣୋଦେବୀ। ନବରାତ୍ର ପୂଜା ପାଇଁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ବୈଷ୍ଣୋଦେବୀଙ୍କ ପାଖରେ ଚଣ୍ଡୀପାଠ, ହୋମଯଜ୍ଞ ଏବଂ ମହୋତ୍ସବ ଚାଲିବ।
ଆମର ଭଗବତୀ ଯେହେତୁ ଧରାପୃଷ୍ଠକୁ ଆସନ୍ତି ଏଇ ନବରାତ୍ରିରେ, ସମସ୍ତଙ୍କର ବିଶ୍ୱାସ ଥାଏ, ଏଇ ଯେଉଁ ନବରାତ୍ର ପୂଜା କଲେ ଆମେ ସବୁକିଛି ବୈଭବ ପାଉ ଆଉ ବିଶ୍ୱାସ ଥାଏ କି ଆମେ ସବୁ କିଛି ପାଇବୁ। ଆଉ ମାଆଙ୍କୁ ଦେଖିକି ବହୁତ ଖୁସି ଲାଗେ। ସେଥିପାଇଁ କି ଏଠି ନବରାତ୍ରି ପୂଜା ଚାଲିଛି, ପ୍ରଥମ ଥର ଏଠି ଚାଲିଲା। ଏବେ ତ ଆମର 2 ମାସ ହେଲା ମନ୍ଦିର ପ୍ରତିଷ୍ଠା ହେଇଥିଲା। ପ୍ରଥମ ଥର ଏଠି ନବରାତ୍ରି ପୂଜା ଚାଲିଲା। ଆମର 6 ଜଣ ବ୍ରାହ୍ମଣ ଆସିଛନ୍ତି। ପ୍ରଥମ ଦିନ ଆମେ କଳସ ଯାତ୍ରା କରିଥିଲୁ। ଆସି କଳସ ଯାତ୍ରା କରିକି ଆରମ୍ଭ ଯଜ୍ଞ ଆରମ୍ଭ ହେଇଥିଲା। 6 ତାରିଖ ଦିନ ଆମର ପୂର୍ଣ୍ଣାହୁତି ଅଛି। ଆଉ ସେଦିନ ଆମର ନଅ ନବ ଦୁର୍ଗା ପୂଜା ହେବେ, ନଅଟି କନ୍ୟା ପୂଜା ହେବେ। ତାଙ୍କୁ ସଜେଇବୁ ଆଉ ଦୁର୍ଗା ରୂପରେ ସଜେଇକି ତାଙ୍କଠୁ ଆମେ କୃପା ଲାଭ କରିବୁ। ଭାବିବୁ ଯେ ଇଏ ଦେବୀ କି ଆମେ ପାଇଗଲୁ, ମାନେ ଦେବୀଙ୍କି ଆମେ ପୂଜା କରୁଛୁ, ଆମେ ଆଉ ତାଙ୍କୁ ପୁରା ଧରାପୃଷ୍ଠରେ ପାଇଗଲୁ। ସେଥିପାଇଁ ତାଙ୍କୁ ସଜ ପୁରା ଦୁର୍ଗା ରୂପରେ ଆମେ ସଜେଇକିନି ତାଙ୍କୁ ପୂଜା କରିବୁ, ବନ୍ଦାପନା କରିବୁ, ତାଙ୍କର ପୁରା ସାଜସଜା କରିବୁ, ପୂଜା କରିବୁ। ସେଦିନ ପୂର୍ଣ୍ଣାହୁତି ଅଛି। ତ ମାନେ ତ ବହୁତ ସଂଖ୍ୟାରେ ଏଠି ବୋଧ ହୁଏ ନିଶ୍ଚିନ୍ତ ଏଠି ଆସିକି ଯୋଗଦାନ ଦେବେ, କାହିଁକି ନା ସବୁଦିନ ବି ବହୁତ ଲୋକ ଆସୁଛନ୍ତି। ସେଦିନ ସମସ୍ତେ ଏ ଅଞ୍ଚଳରେ ଜାଣିଛନ୍ତି, ସମସ୍ତେ ସେଦିନ ଯୋଗଦାନ କରିକି ମାଆଙ୍କର କୃପା ଲାଭ କରିବେ। ହଁ, ନିଶ୍ଚିନ୍ତ। ମାଆଙ୍କୁ ଯିଏ ଯାହା ମାଗେ, ମା ତାକୁ ସମସ୍ତଙ୍କୁ କୃପା କରନ୍ତି। ଯିଏ ଯାହା ମାଗିବେ, ବିଶ୍ୱାସ ଥାଏ କି ମା ଧରାପୃଷ୍ଠକୁ ଆସିଛନ୍ତି, ସେଦିନ ଜଗତ ଜନନୀ ଯେହେତୁ ପୂଜା ପାଇବେ, ସେ ମାଆଙ୍କୁ ସମସ୍ତେ ଡାକିବେ, ସମସ୍ତଙ୍କୁ ସେ କୃପା କରିବେ।
ଜୟ ମାତା ଦି। କଟରାରେ ମା ବୈଷ୍ଣୋଦେବୀ ଯେମିତି ପୂଜା ପାଉଛନ୍ତି, ଯେଉଁ ନୀତିକାନ୍ତି ହିସାବରେ ପୂଜା ପାଉଛନ୍ତି ମା, ସେମିତି ଆମ ଓଡ଼ିଶାର ନୟାଗଡ଼ ଜାମୁକଣ ପାହାଡ଼ରେ ବି ମା ବୈଷ୍ଣୋଦେବୀ ସେଇ ରୀତିନୀତିରେ, ସେଇ ପୂଜା ବିଧି ହିସାବରେ ମା ପୂଜା ପାଉଛନ୍ତି। ମାଙ୍କର ନବରାତ୍ରି ମହୋତ୍ସବ ହିଁ, କାହିଁକି ନା ଓଡ଼ିଶାରେ ଆମର ଦୁର୍ଗାଙ୍କର, ବୈଷ୍ଣୋଦେବୀଙ୍କର ଆମର ଦୁଇଟି ନବରାତ୍ରି ହୋଇଥାଏ, ଯାହା ଦଶହରା ଟାଇମ୍ରେ ଏକ ନବରାତ୍ରି ହେଇଥାଏ ଏବଂ ଏଇ ରାମନବମୀ ଟାଇମ୍ରେ ବାସନ୍ତିକ ନବରାତ୍ରି ହେଇଥାଏ। ସେଠି ଯେମିତି ଭକ୍ତମାନେ ସମସ୍ତେ ନବରାତ୍ରି ପୂଜା କରିକି ମାଆଙ୍କୁ ଯାଆନ୍ତି ଦର୍ଶନ କରିବା ପାଇଁ, ମାଆଙ୍କ ପାଖରେ ଭୋଗ ଚଢ଼ାନ୍ତି, ଏଠି ବି ମଧ୍ୟ ସେମିତି ଭକ୍ତମାନେ ନବରାତ୍ରି କରୁଛନ୍ତି। ବହୁତ ଜାଗାରୁ ଆସୁଛନ୍ତି, ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରୁ ଆସୁଛନ୍ତି ଯଜ୍ଞ ଦେଖିବା ପାଇଁ ଏବଂ ମାଆଙ୍କର ଦର୍ଶନ କରିକି ପ୍ରସାଦ ମଧ୍ୟ ପାଇକି ଯାଉଛନ୍ତି। ମାଆଙ୍କର ଚଣ୍ଡୀ ହବନ ହୁଏ। ଯେଉଁ ଆମର ନବରାତ୍ରିରେ ଯେଉଁ ନଅ ଦେବୀ ଅଛନ୍ତି, ନଅ ଦେବୀଙ୍କ ହିସାବରେ ପ୍ରତ୍ୟେକ ଦିନ ଯେଉଁ ଦେବୀ ଅଛନ୍ତି, ସେଇ ଦେବୀଙ୍କର ହିଁ ପୂଜା ପାଠ ହେଇଥାଏ। ନବରାତ୍ରିର ଶେଷ ଦିନ ଯେଉଁଦିନ ନବମୀ, ସେଦିନ ଆମର ପୂର୍ଣ୍ଣାହୁତି ହେବ ଏବଂ ମାଆଙ୍କ ରୀତିନୀତି ହିସାବରେ କୁନି ଝିଅମାନଙ୍କୁ ଆମେ ଦେବୀ ରୂପରେ ଭାବିକି ଆମେ ତାଙ୍କୁ ଅଳତା ଲଗେଇଦେବା, ସିନ୍ଦୁର ଲଗେଇଦେବା, ଚୁଡ଼ି ଦେବା, ଏସବୁ ନେଇକି କନ୍ୟା ପୂଜନ କରାଯାଏ ନଅ ଜଣଙ୍କୁ ନେଇକି। 6 ତାରିଖ ଦିନ ପୂର୍ଣ୍ଣାହୁତି। ପୂଜା ତ ସକାଳୁ ଷ୍ଟାର୍ଟ ହେଇଯିବ। ପାଖ ସେଇ 12ଟାରୁ 1 ମଧ୍ୟରେ ମାଆଙ୍କର ଯେଉଁ କୁନି ପିଲାମାନଙ୍କୁ ଦେବୀ ରୂପରେ ଭାବିକି ଆମେ ପୂଜା କରିବୁ, 12ଟାରୁ 1 ମଧ୍ୟରେ ହେବ ଏବଂ ପ୍ରସାଦ ସେବନ ବି ହେବ। ମାଆଙ୍କର ଯେଉଁ ଭଣ୍ଡାର ଲାଗିବ, ଆଶା କରୁଛୁ ଲକ୍ଷାଧିକ ଭକ୍ତ ବି ଆସିବେ ବୋଲି, ସମାଗମ ହେବ ବୋଲି ଆମେ ଆଶା ରଖୁଛୁ।
ଜାମ୍ମୁ କାଶ୍ମୀରର କଟରାରେ ଥିବା ମା ବୈଷ୍ଣୋଦେବୀଙ୍କ ରୀତିନୀତି ଅନୁସାରେ ଏଠାରେ ମଧ୍ୟ ମାତା ବୈଷ୍ଣୋଦେବୀଙ୍କ ନବରାତ୍ର ପୂଜା ଅନୁଷ୍ଠିତ ହେଉଥିବା କୁହାଯାଇଛି।
ଏ ମାଆଙ୍କର 9 ଦିନ ଧରିକି ନବରାତ୍ରି ହିଁ ହେଉଛି ବୈଷ୍ଣୋଦେବୀଙ୍କର। ବୈଷ୍ଣୋଦେବୀଙ୍କର ଦୁଇଟା ହିଁ ପୂଜା ରହିଥାଏ, ବାସନ୍ତୀୟ, ତାପରେ ଦଶହରାରେ ପୂଜା। ଦୁଇଟା ଯାକ ପୂଜା ଭଲ ଭାବରେ ମାଆଙ୍କର ଚାଲିଥାଏ। ଏ ଜଗତର କଲ୍ୟାଣ କରିବା ପାଇଁ ମା ହିଁ ଆବିର୍ଭାବ ହୋଇଛନ୍ତି। ଜଗତ ଉଦ୍ଧାର ଯେମିତି, ସଂସାରରେ ସୃଷ୍ଟିରେ ଯେମିତି ସମସ୍ତେ ଭଲରେ ଶାନ୍ତିରେ ରହିବେ। ନବମୀ ଅଛି, ପୂର୍ଣ୍ଣାହୁତି ଦିନ ହେଉଛି ନବମୀ। ସେଦିନ ଆମେ ଲକ୍ଷାଧିକ ଲୋକର ସମାଗମ ହେବେ ବୋଲି ଆମେ ଆଶା କରୁଛୁ। ସେଦିନ ମାଆର ଭଣ୍ଡାରା ହିଁ ଲାଗିବ। ମାଆର ନିର୍ଦ୍ଦେଶ ଅନୁଯାୟୀ ସେସବୁ ଭଣ୍ଡାରା ହିଁ ଚାଲିବ। ଲକ୍ଷାଧିକ ଲୋକ ଆସିବା ପାଇଁ ଇଚ୍ଛା ଅଛି, ଆମର ବି ଇଚ୍ଛା ଅଛି, ମାଆର ବି ଇଚ୍ଛା ଅଛି। ଜନସାଧାରଣଙ୍କଠୁ ଶୁଣିବାକୁ ପାଉଛେ ନାଇଁ, ବହୁତ ଲୋକ ଆସିବେ। ମାଆଙ୍କର ଏକା ଢାଞ୍ଚାରେ ହିଁ ଚାଲିଛି। ସେଠି ଯାହା ଆମର ବୈଷ୍ଣୋଦେବୀଙ୍କ ମନ୍ଦିରରେ ଯାହା ଚାଲିଛି, ଏ ଜାମୁକୋଣ ପାହାଡ଼ରେ ସେଇ ଏକା ଢାଞ୍ଚାରେ ହିଁ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି।
29 ତାରିଖରୁ ଆରମ୍ଭ ହୋଇଥିବା ମାତା ବୈଷ୍ଣୋଦେବୀଙ୍କ ପୀଠରେ ବସନ୍ତକାଳୀନ ନବରାତ୍ର ପୂଜା ଆସନ୍ତା ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ପାଳନ ହେବ। ସେପଟେ ଅତି ନିକଟରେ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଉତ୍ସାହିତ ଭକ୍ତ ଏବଂ ଶ୍ରଦ୍ଧାଳୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।